ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ଜବ୍ କାର୍ଡ଼ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପଞ୍ଚାୟତରେ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଯାଇଛି, ଯାହାର କି ନୂଆ ନୋଟିଫିକେସନ୍ ରିଲିଜ୍ ହୋଇସାରିଛି। ତ ଦରମା ଦେଖିବାକୁ ଗଲେ ପର୍ ମନ୍ଥ ଆପଣଙ୍କୁ 20,000 ଟଙ୍କା ସାଲାରୀ ମିଳିବ, ଯାହାକି ବହୁତ ଭଲ ଦରମା ରହିଛି। ତେବେ ଦେଖନ୍ତୁ, ଏହି ଜବ୍ରେ ଆବେଦନ କରିବାକୁ ହେଲେ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, କ'ଣ କ'ଣ ଡକ୍ୟୁମେଣ୍ଟସର ଆବଶ୍ୟକ ରହିଛି ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ କେମିତି ରହିଛି, ସେ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ପ୍ରଥମେ ଆମେ ଦେଖିବା recruitment details. Number one, organisation. ଏହି ଜବ୍ଟିକୁ ଭାରତୀୟ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ଫାଉଣ୍ଡେସନ୍ ବା BAIF organise କରିଛନ୍ତି। ଯଦି ଜବ୍ ଟାଇପ୍ କଥା ଦେଖିବା, ତେବେ ଏହା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ବା NGO ଅଟେ। ଦେନ୍ ଆମେ ଦେଖିବା ପୋଷ୍ଟ ନେମ୍। ପୋଷ୍ଟ ନେମ୍ ରହିବ ସ୍ୱରୋଜଗାର ମୈତ୍ରୀ। ଟୋଟାଲ ପୋଷ୍ଟ, ଏଥିରେ 2000 ପୋଷ୍ଟ ଭ୍ୟାକେନ୍ସି ରହିଛି। ତାପରେ ଦେଖିବା application mode. Application mode online ହିଁ ରହିବ, ଯାହାକି ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଦେନ୍ ଆମେ ଦେଖିବା who can apply. All Odisha candidate ଏହି ଜବ୍ରେ ଆବେଦନ କରିପାରିବେ। ଦେନ୍ ଆମେ ଦେଖିବା posting place. Posting place Odisha ହିଁ ରହିବ। ତାପରେ ଦେଖିବା last date, update soon. Next ଦେଖିବା gender. All Odisha male and female ଏହି ଜବ୍ରେ ଆବେଦନ କରିପାରିବେ। ଦେନ୍ ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ ବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏହି ଜବ୍ରେ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ଯଦି ଆପଣ 10th pass କରିଥିବେ, ତ ଏହି ଜବ୍ରେ ଆବେଦନ କରିପାରିବେ। ତାପରେ ଦେଖିବା ଏଜ୍ ଲିମିଟ୍। ଯଦି ଆପଣଙ୍କୁ ମିନିମମ୍ 18 ବର୍ଷ ଓ ମ୍ୟାକ୍ସିମମ୍ 38 ବର୍ଷ ହୋଇଥିବ, ତାହେଲେ ଏହି ଜବ୍ରେ ଆବେଦନ କରିପାରିବେ। ଏହା ସହିତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। OBC ପିଲାମାନଙ୍କ ପାଇଁ 3 ବର୍ଷ, SC, ST, PWD ପିଲାମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ 5 ବର୍ଷ, PWD, SC, ST ପିଲାମାନଙ୍କ ପାଇଁ 15 ବର୍ଷ ରହିଛି। ଦେନ୍ ଆମେ ଦେଖିବା ସାଲାରୀ। ଯଦି ଆପଣ ଏହି ଜବ୍ରେ ନିଯୁକ୍ତି ପାଆନ୍ତି, ପର୍ ମନ୍ଥ ଆପଣଙ୍କୁ 20,000 ଟଙ୍କା ସାଲାରୀ ମିଳିବ। ଦେନ୍ ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ଏହି ଜବ୍ରେ ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଇଣ୍ଟରଭ୍ୟୁ ମାର୍କ ଓ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ପରେ ଆପଣ ସିଲେକ୍ସନ୍ ହେବେ। ନେକ୍ସଟ ଆମେ ଦେଖିବା ଆପ୍ଲିକେସନ୍ ଫିସ୍। ଏହି ଜବ୍ରେ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଜେନେରାଲ, OBC, SC, ST, EWS, PWD ପିଲାମାନେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆବେଦନ କରିପାରିବେ। ଦେନ୍ ଆମେ ଦେଖିବା ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟସ୍। ଏହି ଜବ୍ରେ ଆପ୍ଲାଏ କରିବାକୁ ହେଲେ କ'ଣ କ'ଣ ଡକ୍ୟୁମେଣ୍ଟସର ଆବଶ୍ୟକ ରହିଛି? Number one, qualification certificate. Number two, birth certificate. Number three, two passport size photo. Number four, caste certificate. Number five, if any, experience certificate. Number six, resident certificate. Then ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍। ଏହି ଜବ୍ରେ ଆପ୍ଲାଏ କରିବାର ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ଆଭେଲେବଲ୍ ସୁନ୍ ରହିଛି। ନେକ୍ସଟ ଆମେ ଦେଖିବା how to apply. Number one, visit the official website. Check description for the apply link. Number 2, read all notification carefully. Number 3, fill required details and upload documents. Number 4, upload photo and signature. Number 5, agree to the declaration form. Number 6, pay application fees. Number 7, submit the form and take a printout for reference. Next ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଲିଙ୍କ। ଯଦି ଆପଣ ଏହି ଜବ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏହାର ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି, ଆପଣ ଓପନ୍ କରିପାରିବେ।